ଥିଲେ।
ତାକୁ ରସଗୋଲା ଭଲ ଲାଗେ।
ଧୀରେ ଧୀରେ ତାଙ୍କର ମାନେ ଲୁକ୍ ରିଭିଲ୍ ହଉଛି। ଯେତିକି ବି ସିନେମା କରିଛନ୍ତି, ସବୁ ଗୁଡା କପି ସିନେମା ଅଛି, କାରଣ ସେ କପି ସିନେମାରେ ମାଷ୍ଟର ମୁଁ କହିବି। ଓଡ଼ିଆ ସିନେମା ବଞ୍ଚିବ କେମିତି ଯଦି ଆମେ ସେଇ ସୁପରଷ୍ଟାର ମାନଙ୍କୁ ଖାଲି ଭରସା କରିବା? ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହେବା ଗୋଟେ ନୂଆ ଫିଲ୍ମ ଉପରେ, ଗୋଟେ ନୂଆ ଫିଲ୍ମ ବିଷୟରେ। ତ ଆପଣମାନେ ଜାଣିଥିବେ, ଗୋଟେ ସିନେମା ଆସୁଛି, ନୂଆ ମୁଭି ଗୋଟେ ଆସୁଛି, ଯାହାକୁ ନେଇକି ଆସୁଛନ୍ତି ଆମର ଡିରେକ୍ଟର ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ସିନେମାଟି ନିର୍ମାଣ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି, ମୁଁ ଶୁଣିକି ଡରିଗଲି ଫାଷ୍ଟ, ଲଢେଇ। ହଁ, ସିନେମାଟାର ନାଁ ରଖିଛନ୍ତି ଲଢେଇ, ଯୋଉଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଗୋଟେ ନବାଗତା ନୂଆ ହିରୋ ମୁଁ କହିବି। ମୁଁ ତ ତାଙ୍କୁ ଆଗରୁ ଜାଣିନଥିଲି, ଆପଣ ଜାଣିଛନ୍ତି କି? ତ ତାଙ୍କ ଭିତରେ ମୁଁ ଯେତେବେଳେ ଦେଖିଲି ସେ ଆଉ କଣ କଣ କରିଛନ୍ତି, ହିନ୍ଦୀରେ କେତେ ଗୁଡ଼ାଏ ସିରିଏଲରେ ସେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଥିଲେ। ତାପରେ ଓଡ଼ିଶା ଆସିଲା ପରେ ତାଙ୍କୁ ଗୋଟେ OTT platform ପାଇଁ ଗୋଟେ ସିନେମା ଆସିଥିଲା, ଯୋଉଥିରେ ସେ ଲିଡ୍ ରୋଲରେ କରିଥିଲେ। ସେଟାର ନାଁ ଥିଲା ଚକୋଲେଟ୍ 2। ହଁ, ଗୋଟେ ଟିନ୍ ଏଜର ଲଭ୍ ଷ୍ଟୋରିର ସିନେମାଟେ ହେଇଥିଲା, ଯୋଉଥିରେ ଆମର ହିରୋଇନ ଥିଲେ ଲଭ୍ ଇନ୍ ଲଣ୍ଡନ ଯିଏ ଅନୁଭବ ସହିତ କାମ କରିଥିଲେ, ସେ ହିରୋଇନ ଥିଲେ।
ତାକୁ ରସଗୋଲା ଭଲ ଲାଗେ, ମତେ ଛେନାପୋଡ଼, ତାର କୁକିଜ।
ସେଇଥିରେ ସେ ଆକ୍ଟିଂ କରିଥିଲେ। ତାପରେ ତାଙ୍କୁ ନେଇକି ଆମର ଅଶୋକ ପତି ଯେ ସାର୍ ଅଛନ୍ତି, ସେ ନେଇକି ସିନେମା ନିର୍ମାଣ କଲେ, ଯାହାର ନାଁ ଦେଲେ ଲଢେଇ। ହଁ, ତ ଲଢେଇ ସିନେମାଟି କେମିତି ହେବା ପାଇଁ ଯାଉଛି ଯଦି ମୁଁ କହିବି, ଗୋଟେ ଗ୍ଲିମ୍ପେଜ, ଛୋଟିଆ ଗ୍ଲିମ୍ପେଜଟେ ଛାଡ଼ିଛନ୍ତି, ଯୋଉଥିରେ ଦେଖନ୍ତୁ। ତ ଦେଖିଲେ ସେ ଚା ଧରିକି ଯାଉଛନ୍ତି ବର୍ଷାରେ, ତାପରେ ଅଧା ରାସ୍ତାରେ ଛିଡ଼ା ହଉଛନ୍ତି, ତାପରେ ସେ ଧୀରେ ଧୀରେ ତାଙ୍କର ମାନେ ଲୁକ୍ ରିଭିଲ୍ ହଉଛି, ଯୋଉଥିରେ ସେ ଅନେଇଛନ୍ତି। ତ ସେ ଚାହାଣୀ ଅନେଇବା ମତେ କିଛି ଭଳିଆ ଲାଗିଲାନି। କଣ ଥିଲା ସେଇଥିରେ କିଛି ଜଣା ପଡ଼ିଲାନି। ତାପରେ ଚା ପଡ଼ିଯାଉଛି ସେଇଥିରେ ଲଢେଇ। ଏ କଣ ଲଢେଇ ଭାଇ? ଲଢେଇ ନାଁଟା ଗୋଟେ ବହୁତ ହି ମାନେ ବଡ ନାଁ ମୁଁ କହିବି। ଲଢେଇ, ଗୋଟେ ଲଢେଇ ନାଁ ହଉଛି ମାନେ ସେଇଥିରେ ବହୁତ ସାରା ଜିନିଷ ରହିବ ସେଠି। ଲଢେଇ ଏମିତି ସେମିତି ନାହିଁ। ଲଢେଇ ମୁଁ କହିବି ଗୋଟେ ବଡ ଷ୍ଟାରକାଷ୍ଟ ନେଇକି ସିନେମାଟି ମଧ୍ୟ ହେଇପାରିଥାନ୍ତା ଲଢେଇ। ତ ସେତେଟା ମତେ ଏତେଟା ଗ୍ଲିମ୍ପେଜରୁ କିଛି ବି ଲାଗିଲାନି। ବାକି ରହିଲା ୟାର ଟିଜର କି ଟ୍ରେଲର ଦେଖିଲା ପରେ ହିଁ ଜଣା ପଡିବ। ତ ଏଇ କଥା କହିବି, ନୂଆ ହିରୋଇନ ମଧ୍ୟ ଏଥିରେ ଅଛନ୍ତି, ଅଭିଲିପ୍ସା। ତ ଯାହା ବି ହଉ, ତ ଆଗକୁ ତାର ସବୁ କିଛି ଜଣା ପଡିବ। ଆଉ ଗୋଟେ କଥା କହିବି, ପୂର୍ବରୁ ଅଶୋକ ପତି ସାର୍ ଯେତିକି ବି ସିନେମା କରିଛନ୍ତି, ସବୁ ଗୁଡା କପି ସିନେମା ଅଛି, କାରଣ ସେ କପି ସିନେମାରେ ମାଷ୍ଟର ମୁଁ କହିବି। ହଁ, ତାଙ୍କର ଯୋଉ ଗୋଟେ ଥିଲା ଗତ ବର୍ଷ ସିନେମା ଥିଲା କି ତା ଆର ବର୍ଷ ସିନେମାଟା ଥିଲା ଗୁଡୁ ଗ୍ୟାଙ୍ଗଷ୍ଟାର, ମୁଁ ଭାବୁଥିଲି ସେଇଟା ଗୋଟେ ଅରିଜିନାଲ କାହାଣୀ ଗୋଟେ କରିଥିବେ, ସେଇଟା ବି ଥିଲା କପି। ହଁ, ଗୋଟେ କୋରିଆନ ସିନେମାର କପି ଥିଲା। ତ ସେଥିପାଇଁ ତାଙ୍କ ଉପରୁ ମୋର ଏତେଟା ବିଶ୍ୱାସ ନାହିଁ କି ସେ ଏଇଟା ବି କପି ହେଇନଥିବ ବୋଲି। ମୋତେ ତ ଲାଗୁଛି ଏଇଟା ବି କପି, କାରଣ ଏଇ ଚା ଧରିବା ସିନ୍ ଆମେ ସାଉଥରେ ବହୁତ ସିନେମା ଦେଖିଛୁ। ହଁ, ଏମିତି ସିନ୍ ବହୁତ ସିନେମା ଦେଖିଛୁ। ବାକି ରହିଲା ଏଇ ସିନେମାଟା ଆମେ ତ କପି ବୋଲି ଫିଲହାଲ କହିପାରିବା ନାହିଁ, କାରଣ ଏହାର ଟ୍ରେଲର ଟିଜର ଆସିବା ପାଇଁ ବାକି ଅଛି। ଦେଖିଲେ ଆମେ ଜାଣି ପକେଇବା ଏଇଟା କପି କି ନାହିଁ। ତ ବାକି ରହିଲା ଷ୍ଟାରକାଷ୍ଟ ନେଇଛନ୍ତି ନୂଆ ପିଲାମାନଙ୍କୁ, ସିନେମାଟି କେମିତି ହେବା ପାଇଁ ଯାଉଛି ସେଟା ଆଗକୁ ଜଣାପଡ଼ିବ। ଏତିକି କହିବି, ଯଦିଓ ଲୋହିତ ଜଣେ ନବାଗତା ବା ନା ନୂଆ କଳାକାର, ସେ ଚାହିଁବେ କି ମୁଁ ଭଲ କରିବି, କାରଣ ସିନେମାରେ ଯଦି ତାଙ୍କୁ ଆଗକୁ କାମ କରିବାର ଅଛି, ସେ ବହୁତ ଭଲ କରିବା ପାଇଁ ଚାହିଁବେ। ବାକି ରହିଲା ସିନେମାର ଷ୍ଟୋରି ଲାଇନ୍ ଆଉ ଷ୍ଟାରକାଷ୍ଟ, ଭଲ ଡିରେକ୍ସନ କେମିତି ହେଇଥିବ, ସେଟା ସିନେମା ଆସିଲେ ହିଁ ଜଣାପଡ଼ିବ। ତ ଏଇଥିରେ କହିବି, ଯଦି ଷ୍ଟୋରି ଲାଇନ୍ ବହୁତ ଭଲ ଥିବ ତାହେଲେ ସିନେମାଟି ଭଲ ହବ। ଆଉ ଲୋହିତ ଯଦି ମୁଁ କହିବି ନୂଆ ହିରୋ, ସେ ଭଲ ଅଭିନୟ କରିଥିବେ, କାରଣ ସେ ପୂର୍ବରୁ କରି ଆସିଛନ୍ତି କାମ, ଛୋଟବେଳୁ ସେ କ୍ୟାମେରା ଫେସ୍ କରି ଆସିଛନ୍ତି। ମୁଁ ଭାବୁଛି ସିନେମାଟି ଭଲ ହେଇଥାଇପାରେ। ଯଦିଓ କପି ହେଇନଥିବ, ତାହେଲେ ସିନେମା ଭଲ ହବ। ଆଉ ଦର୍ଶକମାନଙ୍କୁ ମୁଁ କହିବି କିନ୍ତୁ ନୂଆ ହିରୋମାନଙ୍କୁ ଏକ୍ସପେକ୍ଟ କରିବା ଦରକାର, କାରଣ ଆଗାମୀ ସୁପରଷ୍ଟାର ଯଦି ଆମର ନୂଆ ହିରୋମାନଙ୍କୁ ଆପଣମାନେ ଏକ୍ସପେକ୍ଟ କରିବେ ନାହିଁ, ତାହେଲେ କେମିତି ହେବ? ଓଡ଼ିଆ ସିନେମା ବଞ୍ଚିବ କେମିତି? ଯଦି ଆମେ ସେଇ ସୁପରଷ୍ଟାର ମାନଙ୍କୁ ଖାଲି ଭରସା କରିବା, ସେମାନେ ଆଉ କେତେ ଦିନ କରିବେ? କରି କରିକା ଆଉ କେତେ ଦିନ କରିବେ? 5 ବର୍ଷ 10 ବର୍ଷ ପରେ ସେମାନେ ବି ବସିଯିବେ। ତେଣୁ କରିକି ନୂଆ ନୂଆ ପିଲା ଆମର ଆଗକୁ ଆସିବା ଦରକାର, ନୂଆ ନୂଆ ପିଲାମାନଙ୍କୁ ଏକ୍ସପେକ୍ଟ କରିବା ଦରକାର। ତାପରେ ବି ତ ପୁଣି ସୁପରଷ୍ଟାର ତିଆରି ହେବେ। ତ ବାକି ଏତିକି ମୁଁ ଯଦି ମୋ ଆଡୁ କହିବି, ସିନେମା କପି ନ ହେଇଥିବା ଦରକାର, ଷ୍ଟୋରି ଲାଇନ୍ ବହୁତ ଭଲ ଥିବ, ତାହେଲେ କେହି ଅଟକେଇ ପାରିବେନି ସିନେମା ଭଲ ହେବାରେ। ଠିକ ଅଛି। ତ ଏଇ ସିନେମାର ନିକଟରେ ଗୋଟେ ତାର ଅଡିଓ ରିଲିଜ ହେଇଛି, ତ ଦେଖିପାରୁଥିବେ ୟାର ଅଡିଓ ରିଲିଜ ହେଇଛି, ଆପଣ ଦେଖନ୍ତୁ। ଏ କଣ ଭାଇ, ଅଡ଼ିଓ ରିଲିଜ ହେଇଛି, ଷ୍ଟେଜରେ ନାହିଁ ମାନେ ସବୁ ଗେଫୁଛନ୍ତି, ଖାଲି ଖାଉଛ। ଆଚ୍ଛା, ଓହୋ, ଏଇଟା ଖାଉଛନ୍ତି ଆଗ। ତାପରେ ଦେଖନ୍ତୁ, ତାପରେ ଦେଖିପାରୁଥିବେ ଷ୍ଟେଜରେ ସମସ୍ତେ ଅଛନ୍ତି, ବଡ଼ ବଡ଼ ସିଙ୍ଗର, ଯୋଉ ଆମର କୁଲଦୀପ ସାର୍ ହୁଅନ୍ତୁ, ଅନ୍ତରା, ଅସୀମା, ସୌରଭ ଭାଇ, ସମସ୍ତେ ଅଛନ୍ତି, ଭଲ ଭଲ ସିଙ୍ଗର ଗାଇଛନ୍ତି। ତ ଗୀତ ଗୁଡ଼ା ମୁଁ ଭାବୁଛି ଭଲ ହେଇଥାଇପାରେ, କାରଣ ମ୍ୟୁଜିକ ଡାଇରେକ୍ଟର ଦେଇଛନ୍ତି ଗୌରବ ଆନନ୍ଦ। ସେ ଜଣେ ଏବେକା ଡେଟ୍ର, ଏବେକା ସମୟର ବଢିଆ ମ୍ୟୁଜିକ କରୁଛନ୍ତି। ଗୀତ ଗୁଡ଼ା ଭଲ ହେଇପାରେ, ନୋ ଡାଉଟ୍ ମୁଁ କହିବି। ବାକି ହେଲା ସିନେମାର ଷ୍ଟୋରି ଲାଇନ୍ ଯଦି ଭଲ ଥିବ, ତାହେଲେ କେହି ଅଟକେଇ ପାରିବେନି। ତ ଏ ଥିଲା ଆମର ଲଢେଇ ସିନେମାର ଗ୍ଲିମ୍ପେଜର କିଛି କଥା। ଆପଣମାନଙ୍କୁ ଗ୍ଲିମ୍ପେଜଟି କେମିତି ଲାଗିଛି, ଆପଣମାନେ କମେଣ୍ଟ କରନ୍ତୁ। ତ ଏ ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରଖୁଛି, ବାଏ ବାଏ। ବହୁତ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।